ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ରହିଥିବା ଛତିଶଗଡ଼ ଅନ୍ତର୍ଗତ ବୋରେଇ ଥାନା ଅଞ୍ଚଳର ଏକବାରୀ ଜଙ୍ଗଲ ମଧ୍ୟରେ ଯବାନ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ନକ୍ସଲ ମୃତ। ନକ୍ସଲମାନଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଧମତରୀ ଏବଂ ଗାରିଆବନ୍ଦ ଜିଲ୍ଲା ରିଜର୍ଭ ପୋଲିସର ମିଳିତ ସର୍ଚ୍ଚ ଅପରେସନ ହୋଇଥିଲା। ରାତିରେ ହୋଇଥିବା ମୁକାବିଲାରେ ଜଣେ ନକ୍ସଲ ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳୁ ପୋଲିସକୁ ସୂଚନା ମିଳିଥିଲା। ନକ୍ସଲ ୟୁନିଫର୍ମରେ ମିଳିଥିବା ମୃତଦେହ ସହିତ ମାଓ ସାମଗ୍ରୀ ଏବଂ କିଛି ଅସ୍ତ୍ରଶସ୍ତ୍ର ଘଟଣା ସ୍ଥଳରୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ମୃତ ନକ୍ସଲର ପରିଚୟ ମିଳିପାରିନଥିବା ବେଳେ ତାର ଶବକୁ ବୋରେଇ ଥାନାକୁ ଅଣାଯାଇଛି। ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ସାଥୀ ସିକ୍ୟୁରିଟି ଗାର୍ଡ। ଟାଙ୍ଗିଆରେ ହାଣି ହତ୍ୟା ପରେ ବୌଦ୍ଧ ଆଦର୍ଶ ଥାନାରେ ହତ୍ୟାକାରୀ ଆତ୍ମସମର୍ପଣ। ବୌଦ୍ଧ ଜିଲ୍ଲା ଭୋଗରା ସ୍ଥିତ ରେଳ ଲାଇନ୍ ନିର୍ମାଣରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ଏବଂ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜଟଣୀ ପଦନପୁର ପଞ୍ଚାୟତ ଏବଂ ଜଟଣୀ ପୌର ପରିଷଦର ସମସ୍ତ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଅବସରରେ 400ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଏକତ୍ରିତ କରିବା ସହ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିଛନ୍ତି ସନ୍ତୋଷ ଜେନା। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ସହଯୋଗ କରିବା ସହିତ କିଛି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିଥିବା ସେ କହିଛନ୍ତି। ଆଗାମୀ ଦିନରେ ସବୁ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଯୋଜନା ପ୍ରସ୍ତୁତ କରିଥିବା ସେ କହିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବରିଷ୍ଠ ନାଗରିକ। ମଣିପୁରରେ ପୁଣି ହିଂସା। ନ୍ୟୁ ଲମ୍ଲାଣ୍ଡରେ ମାତିଲେ ଦୁର୍ବୃତ୍ତ। ପାଞ୍ଚଟି ଘର ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଘଟଣାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛିଦିନ ପୂର୍ବରୁ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ସମଗ୍ର ମଣିପୁର ଅଶାନ୍ତ ହୋଇପଡ଼ିଥିଲା। ଏପରିକି ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସଂସଦରେ ମଧ୍ୟ ଉଠିଥିଲା ପ୍ରସଙ୍ଗ। ତେବେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ପୁଣି ଥରେ ମଣିପୁରରେ ଦେଖିବାକୁ ମିଳିଛି ହିଂସା। ଦୁର୍ବୃତ୍ତମାନେ ପାଞ୍ଚଟି ଘର ପୋଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏଥିରେ କାହାର ସମ୍ପୃକ୍ତି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ତେବେ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରୁଛନ୍ତି ସୁରକ୍ଷାକର୍ମୀ। ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଉଲା। ଏହା ତୀବ୍ର ଭାବରେ ଘନୀଭୂତ ହୋଇ ଫିଲିପାଇନ୍ସରେ ଭୟଙ୍କର ସ୍ଥିତି କରିବା ଆଶଙ୍କା ରହିଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ସୁଦ୍ଧା ନିଜର ଶକ୍ତି ବଢ଼ାଇବ ଟାଇଫୁନ୍। ଏହି ଟାଇଫୁନ୍ ଫିଲିପାଇନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ। ଏହାକୁ କାଟାଗୋରୀ 4ରେ ରଖାଯାଇଛି। ପ୍ରଭାବରେ ଫିଲିପାଇନ୍ସରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଶେଷକରି ଉତ୍ତର ଫିଲିପାଇନ୍ସ ସ୍ଥଳଭାଗ ପ୍ରଭାବିତ ହୋଇପାରେ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ବିବାଦ ଏପର୍ଯ୍ୟନ୍ତ ବନ୍ଦ ହେବାର ନାଁ ନେଉନାହିଁ। ଉଭୟ ଦେଶ କ୍ରମାଗତ ଭାବରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଶନିବାର ମସ୍କୋ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଯୋଗୁଁ ଏଠାରେ ତିନୋଟି ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣକୁ ସାମୟିକ ଭାବରେ ବନ୍ଦ କରିବାକୁ ପଡ଼ିଛି। ସେରେମେଟେଭୋ ଏବଂ ଡୋମୋଡେଡୋଭୋ ଏବଂ ଭୁକୋଭୋ ବିମାନ ବନ୍ଦର ସମସ୍ତ ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି। ରୁଷିଆର ରାଜଧାନୀ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ମସ୍କୋ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ପ୍ରମୁଖ ବିମାନ ବନ୍ଦର ବନ୍ଦ ରହିଛି। ଏହା ସହିତ ରାଜଧାନୀ ତଥା ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଆକ୍ରମଣ ଘଟଣାରେ ରୁଷିଆର ଅଧିକାରୀମାନେ ୟୁକ୍ରେନ୍କୁ ଦାୟୀ କରିଛନ୍ତି।
ଚାମ୍ପିୟନସିପ୍ରେ ଫାଇନାଲରେ ପ୍ରବେଶ କରିଥିଲେ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ବୁଦାପେଷ୍ଟରେ କିଶୋରଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିଛି। 84.77 ମିଟର ଜାଭଲିନ୍ ଫିଙ୍ଗି ନିଜ ବେଷ୍ଟ ଦେଇଥିବା କିଶୋର ଭାରତ ପାଇଁ ଭବିଷ୍ୟତ। ସେ କହିଛନ୍ତି, ଭିସାକୁ ନେଇ କିଶୋରଙ୍କ ସମସ୍ୟା ଥିଲା। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନକୁ କିଛି ମାତ୍ରାରେ ପ୍ରଭାବିତ କରିଥାଇପାରେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ।
ଉଡ଼ନ୍ତା ବିମାନରେ ଚମତ୍କାର। ଏମିତି ଚମତ୍କାର ଯାହା ପ୍ରମାଣିତ କରିଛି କାହିଁକି ଡାକ୍ତରଙ୍କୁ ଭଗବାନଙ୍କ ସ୍ୱରୂପ କୁହାଯାଏ। ଏମିତି କିଛି ଘଟଣା ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଡାକ୍ତରଙ୍କ ପ୍ରୟାସ ଯୋଗୁଁ ନୂଆ ଜୀବନ ପାଇଛି ଜଣେ କୁନି ଶିଶୁ, ତାହା ପୁଣି ଉଡ଼ନ୍ତା ବିମାନରେ। ବାଙ୍ଗାଲୋରରୁ ଦିଲ୍ଲୀ ଯାଉଥିବା ଭିଷ୍ଟାରା ବିମାନରେ ହଠାତ୍ ଏକ ଜରୁରୀ ଘୋଷଣା କରାଯାଇଥିଲା, ଯାହାକି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ବିମାନରେ ଯାତ୍ରା କରୁଥିବା 2 ବର୍ଷୀୟ କୁନି ଝିଅ ହଠାତ୍ ଗୁରୁତର ହୋଇପଡ଼ିଥିଲା। କୁନି ଝିଅଟି ଅଚେତ ଅବସ୍ଥାକୁ ଚାଲିଯାଇଥିବା ବେଳେ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। କୁନି ପିଲାର ଜୀବନ ରକ୍ଷା ପାଇଁ ସମସ୍ତେ ପ୍ରାର୍ଥନା କରୁଥିବା ବେଳେ ଦେବଦୂତ ହୋଇ ସାମ୍ନାକୁ ଆସିଥିଲେ 5 ଜଣ ଏମ୍ସ ଡାକ୍ତର।
ଯିଏକି ସେହି ବିମାନରେ ଯାତ୍ରା କରୁଥିଲେ। ଡାକ୍ତର ନବଦୀପ କୌର, ଦାମନଦୀପ ସିଂ, ରିଷଭ ଜୈନ, ଓଇସିକା ଏବଂ ଅବିଚଲା ତକ୍ଷକ ତୁରନ୍ତ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସିପିଆର୍ ଦେବା ଆରମ୍ଭ କରିଥିଲେ। ପିଲାଟି ସେତେବେଳକୁ ନିଶ୍ୱାସ ନେବା ବନ୍ଦ କରିଦେଇଥିବା ବେଳେ ଶରୀର ଥଣ୍ଡା ହେବାକୁ ଲାଗିଥିଲା। ବିମାନରେ ଉପଲବ୍ଧ କିଛି ଉପକରଣ ସହ ନିଜର ପୂର୍ବ ଅଭିଜ୍ଞତା ସହ ଚିକିତ୍ସା ଜାରି ରଖିଲେ ପୁରା ଡାକ୍ତରୀ ଟିମ୍ ଏବଂ ସଫଳତାର ସହିତ ଆଇଭି କାନୁଲା କରାଗଲା। ତା ସହିତ ଅନ୍ୟ ଚିକିତ୍ସା ମଧ୍ୟ ଜାରି ରଖାଯାଇଥିଲା। ଚାରି ଦେଶରୁ ଚାରି ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ମହାକାଶକୁ ଆରମ୍ଭ କରିଛନ୍ତି। ଆଜି ସ୍ପେସ୍ ଏକ୍ସ କ୍ୟାପସୁଲର କକ୍ଷପଥରେ ପହଞ୍ଚିଯିବେ। ଏହି ସମସ୍ତ ଯାତ୍ରୀ ମାର୍ଚ୍ଚରୁ ସେଠାରେ ରହିଥିବା ଚାରି ଜଣ ମହାକାଶ ଯାତ୍ରୀଙ୍କ ସ୍ଥାନ ନେବେ। ମହାକାଶ କେନ୍ଦ୍ରରୁ ଡେନମାର୍କ, ଜାପାନ ଏବଂ ରୁଷିଆର ଯାତ୍ରୀଙ୍କ ସହ ନାସା ଜଣେ ମହାକାଶ ଯାତ୍ରୀ କେନେଡି ଉଡ଼ାଣ ଆରମ୍ଭ କରିଛନ୍ତି। ନାସାର ଜସ୍ମିନ୍ ମୋଗବେଲି କକ୍ଷପଥରୁ ରେଡିଓ ଜାରି କରି କହିଛନ୍ତି, "ଆମେ ଏକ ମିଳିତ ମିଶନ ସହିତ ଏକ ମିଳିତ ଦଳ। ଆମେ ଏକାଠି କାମ କରିବା ବେଳେ ଆମେ ଅଧିକ କିଛି କରିପାରିବୁ ନାହିଁ" ବୋଲି କମାଣ୍ଡର ଭାବରେ କାର୍ଯ୍ୟ କରୁଥିବା ସାମୁଦ୍ରିକ ପାଇଲଟ ମୋଗବେଲି କହିଛନ୍ତି। ତାଙ୍କ ସହିତ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଆଣ୍ଟ୍ରିଆସ୍ ମୋଗେନସେନ୍, ଜାପାନର ସତୋସି ଫୁରୁକାୱା ଏବଂ ରୁଷିଆର କନଷ୍ଟାଣ୍ଟିନ୍ ବୋରିସୋଭ ମଧ୍ୟ 6 ମାସର ମିଶନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି ଯେ ଜର୍ଜିଆରେ 2020 ରାଷ୍ଟ୍ରପତି ନିର୍ବାଚନକୁ ବାତିଲ କରିବାକୁ ଉଦ୍ୟମ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ କିଛି ସମୟ ପାଇଁ ଗିରଫ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କ ମଗ୍ ସଟ୍ ଅର୍ଥାତ୍ ପୋଲିସ ରେକର୍ଡ ପାଇଁ ଉଠାଯାଇଥିବା ମୁହଁର ଫଟୋରେ ସେ ଜଣେ ସୁନ୍ଦର ବ୍ୟକ୍ତି ପରି ଦେଖାଯାଉଥିଲେ। ଟାହୋ ହ୍ରଦର ଏକ ବ୍ୟାୟାମ କ୍ଲାସରୁ ବାହାରିବା ପରେ ବିଡେନ୍ ସାମ୍ବାଦିକମାନଙ୍କୁ ହସି ହସି ଟ୍ରମ୍ପଙ୍କ ଫଟୋ ଉପରେ ମନ୍ତବ୍ୟ ଦେଇ କହିଥିଲେ ଯେ "ହ୍ୟାଣ୍ଡସମ୍ ଗୟ, ୱଣ୍ଡରଫୁଲ ଗୟ।" ତେବେ ବାଇଡେନ୍ ଟ୍ରମ୍ପଙ୍କ ଆଇନଗତ ସମସ୍ୟା ଉପରେ ମନ୍ତବ୍ୟ ଦେବାରୁ ଦୂରେଇ ରହିଥିଲେ। ହ୍ୱାଇଟ୍ ହାଉସ୍ ଅଧିକାରୀମାନେ କହିଛନ୍ତି ଯେ ସେମାନେ ନ୍ୟାୟିକ ସ୍ୱାଧୀନତା ବଜାୟ ରଖିବାକୁ ଚାହୁଁଛନ୍ତି। ବିମାନ ଦୁର୍ଘଟଣାରେ ମର୍ସିନାରୀ ଗ୍ରୁପ୍ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ରହସ୍ୟମୟ ମୃତ୍ୟୁ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୱାଗନର ସୈନିକମାନଙ୍କୁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ସେମାନେ ରୁଷ ସରକାରଙ୍କ ପ୍ରତି ଅନୁଗତ ରହିବେ ବୋଲି ଏକ ଶପଥପାଠ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୱାଗନର ଏବଂ ଅନ୍ୟ ଘରୋଇ ସେନା ସଦସ୍ୟଙ୍କୁ ରାଷ୍ଟ୍ର ନିୟନ୍ତ୍ରଣକୁ ଆଣିବା ପାଇଁ ପୁତିନ ଏକ ବାଧ୍ୟତାମୂଳକ ଶପଥପାଠ କରାଉଛନ୍ତି। ପୁତିନଙ୍କ ନିର୍ଦ୍ଦେଶରେ ହିଁ ପ୍ରିଗୋଜିନଙ୍କୁ ହତ୍ୟା କରାଯାଇଛି ବୋଲି ପଶ୍ଚିମ ରାଷ୍ଟ୍ରମାନେ ଦାବି କରିଥିବା ବେଳେ ରୁଷ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। କ୍ରେମଲିନ୍ ମୁଖପାତ୍ର ମିଟ୍ରି ପେସ୍କଭ କହିଛନ୍ତି ଯେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ରୁଷର ତଦନ୍ତକାରୀ ଦଳ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରିଗୋଜିନଙ୍କ ମୃତ୍ୟୁ ସଂକ୍ରାନ୍ତରେ ସେ କହିଛନ୍ତି ଯେ ଜେନେଟିକ୍ ପରୀକ୍ଷା ସମେତ ସମସ୍ତ ଆବଶ୍ୟକୀୟ ପରୀକ୍ଷା କରାଯାଉଛି। ସମସ୍ତ ଫଳାଫଳ ଆସିବା ପରେ ଏନେଇ ସୂଚନା ଜାରି କରାଯିବ। ଆମେରିକୀୟ ନ୍ୟୁଜ୍ ଟିଭି ଚ୍ୟାନେଲର ଲାଇଭ୍ ଟେଲିକାଷ୍ଟ ସମୟରେ ସମସ୍ତଙ୍କ ସାମ୍ନାରେ ଜଣେ ସାମ୍ବାଦିକ ମହିଳା ନ୍ୟୁଜ୍ ଆଙ୍କରକୁ ପ୍ରପୋଜ କରିଛନ୍ତି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ମଧ୍ୟ ଭାଇରାଲ ହେଉଛି। କର୍ନେଲିଆ ନିକୋଲସନ ନାମକ ଜଣେ ମହିଳା ନ୍ୟୁଜ୍ ଆଙ୍କର ଏନବିସି ନ୍ୟୁଜ୍ ଚ୍ୟାନେଲର ଏକ ସହଯୋଗୀ ଡବ୍ଲ୍ୟୁଆରସିବି ଟିଭିରେ କାମ କରନ୍ତି। ସାଧାରଣ ଦିନ ପରି କର୍ନେଲିଆ ଲାଇଭ୍ ଟିଭି ଶୋ ସମୟରେ ଖବର ପଢୁଥିଲେ, ଯେତେବେଳେ କର୍ନେଲିଆଙ୍କ ପ୍ରେମିକ ଥିବା ରେଲି ନାଗେଲ ନାମକ ଜଣେ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। କେବଳ ସମୟରେ ସେ ସାମ୍ନାକୁ ଆସିଥିଲେ। ତାଙ୍କ ହାତରେ ଗୋଟିଏ ପୁଷ୍ପଗୁଚ୍ଛ ଏବଂ ଗୋଟିଏ ରିଙ୍ଗ ଥିଲା। ସେ ସିଧାସଳଖ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଆଗରେ ଆଣ୍ଠୁ ମାଡ଼ି କର୍ନେଲିଆଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ମହିଳା ରାଜି ହୋଇଥିଲେ ଏବଂ ଦୁହେଁ ଖୁସିରେ କାନ୍ଦିବାକୁ ଲାଗିଥିଲେ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ। ତେବେ ପୃଥିବୀକୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଥାଏ। ସ୍ୱିଡେନର ଏକ ଗବେଷକ ଦଳଙ୍କ ଦ୍ୱାରା ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ମହାକାଶଚାରୀଙ୍କ ଶରୀର ମହାକାଶକୁ ଯିବା ମାତ୍ରେ ମାଇକ୍ରୋଗ୍ରାଭିଟି ଶରୀର ରକ୍ତଚାପ ଉପରେ ପ୍ରଭାବ ପକାଇଥାଏ। ହାର୍ଟ, ରକ୍ତ ସଞ୍ଚାଳନ, ହଜମ, ମାଂସପେଶୀ, ହାଡ଼ ଏବଂ ପ୍ରତିରୋଧ ପ୍ରଣାଳୀ ସହିତ ଜଡ଼ିତ ପ୍ରଣାଳୀ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଶୂନ୍ୟ ମାଧ୍ୟାକର୍ଷଣ ଯୋଗୁଁ ମହାକାଶରେ ସ୍ୱାଭାବିକ ସ୍ୱାସ୍ଥ୍ୟ ଅତ୍ୟନ୍ତ କଷ୍ଟକର ହୋଇଯାଇଥାଏ। ରୁଷିଆର ଯୁଦ୍ଧ ଜାହାଜ ଚାଇନା ନୌସେନା ସହିତ ପ୍ରଶାନ୍ତ ମହାସାଗରରେ ମିଳିତ ନୌ ସମରାଭ୍ୟାସ କରିଛି। ଦୁଇ ଦେଶ ଆମେରିକାର ପଶ୍ଚିମ ତଟ ନିକଟରେ ନୌ ସମରାଭ୍ୟାସ କରିଛନ୍ତି। 3 ସପ୍ତାହରୁ ଅଧିକ ସମୟ ନୌ ସମରାଭ୍ୟାସ କରିବା ପରେ ରୁଷିଆର ନୌସେନା ଯୁଦ୍ଧ ଜାହାଜ ଫେରିଯାଇଛି। ରୁଷିଆ ଚାଇନା ଯୁଦ୍ଧ ଜାହାଜ ମଧ୍ୟ ଆଲେଟିଆନ୍ ଦ୍ୱୀପପୁଞ୍ଜକୁ ଘେରି ରହିଥିଲା। ରୁଷିଆର ଯୁଦ୍ଧ ଜାହାଜ ଚାଇନା ନୌସେନାର ଏକ ସ୍କ୍ୱାଡ୍ରନ ସହିତ ଜାପାନ ସାଗର, ଓଖୋଟସ୍କ ସାଗର ଏବଂ ବେରିଂ ସାଗର, ତା ସହିତ ପ୍ରଶାନ୍ତ ମହାସାଗରରୁ 13,000 କିଲୋମିଟରରୁ ଅଧିକ ଯାତ୍ରା କରିଥିଲା। ଏହି ସମୟ ମଧ୍ୟରେ ଉତ୍ତର ଜାପାନର ହକାଇଡୋ ଦ୍ୱୀପ ନିକଟରେ ମଧ୍ୟ ଏହି ଦଳ ଅତିକ୍ରମ କରିଥିଲା। ହକାଇଡୋ ହେଉଛି ରୁଷିଆର କୁରିଲ ଏବଂ ଜାପାନର ଉତ୍ତରପ୍ରଦେଶ। ଦୀର୍ଘ ଦଶନ୍ଧି ଧରି ଏ ଅଞ୍ଚଳ ପଡ଼ୋଶୀ ଦେଶ ମଧ୍ୟରେ ତିକ୍ତତାର କେନ୍ଦ୍ରବିନ୍ଦୁ ପାଲଟିଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଏବେ ବିକାଶ ପଥରେ କରୁଛି ଦ୍ରୁତ ଅଗ୍ରଗତି।
ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ ଆଦି ଅନେକ ମୌଳିକ ସୁବିଧା ଉପଲବ୍ଧ ହେଉଛି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭାବିକ ଅଞ୍ଚଳ ତ୍ୱରିତ ଗତିକୁ ଆଗକୁ ବଢୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାକୁ ଆହୁରି ଆଗକୁ ନେଇ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିତ୍ରକୋଣ୍ଡା ବ୍ଲକର ତିନୋଟି ବୃହତ୍ ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ସହିତ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। 5ଟି ସଚିବ ଭିକେ ପାଣ୍ଡିଆନ ଗତ ମାର୍ଚ୍ଚ ମାସ 29 ତାରିଖରେ ମାଲକାନଗିରି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ତିନୋଟି ନୂତନ ସେତୁର ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କରିଥିଲେ। ମଞ୍ଜୁର ହୋଇଥିବା ତିନୋଟି ସେତୁ ମଧ୍ୟରେ ଖଲିଆଗଡ଼ ନାଳ ଉପରେ ଯନ୍ତ୍ରୀଠାରୁ ଡାକପଦର ରାସ୍ତା ପର୍ଯ୍ୟନ୍ତ 111 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସେତୁ ନିର୍ମାଣ କରାଯିବ। ଏଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ପଣସପୁଟ ଏବଂ ଯନ୍ତ୍ରୀ ପଞ୍ଚାୟତର ଲୋକମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଦ୍ୱିତୀୟ ସେତୁଟି କୁମୁଡ଼ାଗୁଡ଼ା ନଦୀ ଉପରେ ଘନବେଡ଼ାଠାରୁ କୋଡ଼ିଗାନ୍ଧୀ ରାସ୍ତା ପର୍ଯ୍ୟନ୍ତ ନିର୍ମାଣ କରାଯିବ। 223 ମିଟର ଦୀର୍ଘ ଏହି ସେତୁ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ପଣସପୁଟ, ଯନ୍ତ୍ରୀ ଏବଂ ଆଣ୍ଡ୍ରାପାଲି ପଞ୍ଚାୟତର ଲୋକମାନେ ବିଶେଷ ଉପକାର ପାଇବେ। ସେହିପରି ତୃତୀୟ ସେତୁଟି ମାଛକୁଣ୍ଡ ନଦୀ ଉପରେ ନିର୍ମାଣ କରାଯିବ। ଏହା ବିଷେଇଗୁଡ଼ାକୁ ଯନ୍ତ୍ରୀ ପର୍ଯ୍ୟନ୍ତ ଯୋଡ଼ିବ। 372 ଦୀର୍ଘ ଏହି ସେତୁ ପାଇଁ 54 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଯନ୍ତ୍ରୀ, ପେପର ମେଟଲା ଏବଂ ଆଣ୍ଡ୍ରାପାଲି ପଞ୍ଚାୟତର ଲୋକମାନେ ବିଶେଷ ଉପକୃତ ହେବେ। ପୁରା ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ ଦିନ 10ଟା 35 ମିନିଟ୍ରେ ଭୁବନେଶ୍ୱରରୁ ଯାତ୍ରା କରିବ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉତ୍କେଲାରୁ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ପ୍ରସ୍ତାବିତ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମର ତଦାରଖ କଲେ ଉନ୍ନୟନ କମିଶନର ଅରୁଣ ଗର୍ଗ। 1164.836 ଏକର ପରିମିତ ଏହି ପ୍ରକଳ୍ପ ସଂଲଗ୍ନ ଏବଂ ସିପ ସରୁବାଲି ପାର୍ଶ୍ୱ ପାଚେରୀ ନିର୍ମାଣ, ପୁରୀ ପାର୍ଶ୍ୱକୁ ବିମାନ ବନ୍ଦରକୁ ସଂଯୋଗ, ମଙ୍ଗଳା ନଦୀ ଉପରେ ନିର୍ମାଣ ବ୍ରିଜ୍ କାର୍ଯ୍ୟକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାକୁ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦେଇଛନ୍ତି। ପାଇପ୍ ମାଧ୍ୟମରେ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ କାମର ମଧ୍ୟ ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର। ଏ ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ଭରସା ତୁଟିଯିବା ପରେ ଗ୍ରାମବାସୀ ଏକାଠି ହୋଇଛନ୍ତି। ଏକତ୍ରିତ ହୋଇ ଶ୍ରମଦାନ ସହିତ କିଛି ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ଏବଂ ମୋରମ ପକାଇ 1.5 କିଲୋମିଟର ରାସ୍ତା ମରାମତି କରିବା ସହ ରାସ୍ତା ନିର୍ମାଣ କଲେ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀପୁଡ଼ା ପଞ୍ଚାୟତ ଡିବାଲପାଡୁ ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଡିବାଲପାଡୁ ଗାଁରେ 70 ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣିନଥିଲେ। ବାଧ୍ୟ ହୋଇ ଗାଁ ଲୋକେ ସମସ୍ତେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରିଥିଲେ। ଏହାପରେ 1.5 କିଲୋମିଟର ରାସ୍ତା ନିର୍ମାଣ କରିଥିଲେ, ଯଦ୍ୱାରା ଗାଁ ଲୋକଙ୍କ ସହ ପିଲାମାନେ ସହଜରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିପଦ ସଂକୁଳ ଅବସ୍ଥାରେ ଅନୁଗୁଳ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିର୍ମାଣ ଦିନଠୁ ତିଆରି ହୋଇନି ସ୍କୁଲ। ଅଧିକାଂଶ ଶ୍ରେଣୀଗୃହର ଭାଙ୍ଗିଯାଇଛି ଆଜବେଷ୍ଟର, ଭାଙ୍ଗିଯାଇଛି କାନ୍ଥ। ଶ୍ରେଣୀଗୃହ ନଥିବାରୁ ଗଛ ପାଠ ପଢୁଛନ୍ତି ପିଲା। ସରପଞ୍ଚ ଓ ଶିକ୍ଷା ବିଭାଗ ମଧ୍ୟରେ ଦୋଷ ଲଦାଲଦିରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ବହୁ ପୁରୁଣା ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବା ସହ ଶ୍ରେଣୀଗୃହର ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଯେଉଁ କେତୋଟି ଶ୍ରେଣୀଗୃହ ଅଛି, ତାର ଅବସ୍ଥା ବି ଠିକ୍ ନୁହେଁ। ଆଜବେଷ୍ଟର ଫାଟି ଯାଇଥିବାରୁ ସୂର୍ଯ୍ୟକିରଣ ଶ୍ରେଣୀଗୃହ ଭିତରେ ପଡୁଛି। ଫଳରେ ଅଧିକାଂଶ ସମୟରେ ପିଲାଏ ଗଛ ମୂଳେ ବସି ପାଠ ପଢୁଥିବା ଅଭିଯୋଗ ହୋଇଛି। ସ୍କୁଲରେ ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହି ସ୍କୁଲ ଉପରେ 5ରୁ 6ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। କିନ୍ତୁ ସ୍କୁଲ ନିର୍ମାଣ ହେବା ଦିନଠାରୁ ସ୍କୁଲ ମରାମତି ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ପ୍ରାଥମିକ ସ୍କୁଲଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ତେଣୁ ପଞ୍ଚାୟତ ହିଁ ଏହା କରିପାରିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ମରାମତି ପାଇଁ ମାତ୍ର 1.5 ଲକ୍ଷ ଟଙ୍କା ଅନୁଦାନ ମିଳିଛି ବୋଲି ସରପଞ୍ଚ କହିଛନ୍ତି। ଜାପାନ ଏହାର ପ୍ରଥମ ଚନ୍ଦ୍ର ମିଶନକୁ ସ୍ଥଗିତ ରଖିଛି। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ପ୍ରଥମ ପ୍ରୟାସ କରିବାକୁ ଯାଇ ସୋମବାର ଜାପାନ S2A rocket ଉତ୍କ୍ଷେପଣ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ଖବର ମିଳିଛି ଯେ ଖରାପ ପାଗ ଯୋଗୁଁ ମିଶନକୁ ସ୍ଥଗିତ ରଖାଯାଇଛି। ଜାପାନ ଦକ୍ଷିଣ ପଶ୍ଚିମ କାଗୋସିମା ପ୍ରିଫେକ୍ଚରର ତାନେଗାସିମା ସ୍ପେସ୍ ସେଣ୍ଟରରୁ ସୋମବାର ପୂର୍ବାହ୍ନ 26 ମିନିଟ୍ରେ ଏହି ରକେଟ୍ ଉତ୍କ୍ଷେପଣ କରିବାର କାର୍ଯ୍ୟକ୍ରମ ରହିଥିଲା।
ସ୍ମାର୍ଟ ଲ୍ୟାଣ୍ଡର ଚନ୍ଦ୍ରକୁ ଯାଞ୍ଚ କରିବା ପାଇଁ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଦ୍ୱାରା ଏହା ବିକଶିତ ହୋଇଛି। ଏହି ରକେଟ୍ ଚନ୍ଦ୍ରରେ ପଥର ଖୋଜିବ ଏବଂ ସେଠାରେ ସଠିକ୍ ଅବତରଣ ପ୍ରକ୍ରିୟା ପ୍ରଦର୍ଶନ କରିବ। ଏନ୍ଏଚ୍କେ ଜାପାନ ଏବଂ ଏସିଆ ଉପରେ ଟେଲିଭିଜନ, ରେଡିଓ ଏବଂ ଅନଲାଇନ୍ ମାଧ୍ୟମରେ ବିଶ୍ୱ ଦେଖିବା ପାଇଁ ନୂତନ ସୂଚନା ପ୍ରସାରଣ କରେ। ଯଦି ଏହି ମିଶନ ସଫଳ ହୁଏ, ତେବେ ଜାପାନ ଚନ୍ଦ୍ରରେ ଏକ ଯାନକୁ ସଫଳତାର ସହ ଅବତରଣ କରିବାରେ ବିଶ୍ୱର ପଞ୍ଚମ ଦେଶ ହେବ।